ଶୁଣନ୍ତୁ, ଯିଏ ସେବା କରି ଆସିଛନ୍ତି 24 ବର୍ଷ ହେଲାଣି, ସିଏ ଏତିକି ଖାଲି ଅନୁରୋଧ କଲେ ଯେ ଯେଉଁ ଲଗାତାର ସେବା 24 ବର୍ଷର, ଆଜି ତାଙ୍କର ସ୍ୱାଭିମାନ ଉପରେ କଥା ଉଠୁଛି, ଅସ୍ମିତା ଉପରେ କଥା ଉଠିଛି, ତାଙ୍କ ସମ୍ମାନ ଉପରେ ଯେଉଁମାନେ ଟିପ୍ପଣୀ ଦେଇଛନ୍ତି, ଏମିତି ତୁଚ୍ଛ ଢଙ୍ଗରେ କଥାବାର୍ତ୍ତା କରିଛନ୍ତି, ତାଙ୍କଠୁ ସମ୍ମାନ ମାଗିବା ପାଇଁକି ଶ୍ରୀ ପାଇକ ମାଟି, ଖୋର୍ଦ୍ଧା ମାଟି, ଗର୍ବ ମାଟି, ବକ୍ସି ଜଗବନ୍ଧୁଙ୍କର ମାଟି ଇଏ, ତ ସେ ସେଇଠୁ ସମ୍ମାନ ଫେରେଇ ଆଣିବାକୁ ଚାହୁଁଛନ୍ତି। 2019ରେ ଯେଉଁ ଅସମ୍ମାନ ହେଇଥିଲେ ଲୋକସଭାରେ, ବହୁତ ତାଙ୍କର ଅନ୍ତରରୁ ଇଚ୍ଛା ସେ ସମ୍ମାନ ଫେରି ଆସୁ। ସେଇଥିପାଇଁ ଗୋଟେ ଅପିଲ କରିଛନ୍ତି କି ସବୁତକ ଯୋଜନା କହିଗଲେ ଯେତେଟା ପାରିଲେ, ଏବଂ 7-8 ଯୋଜନା ବିଷୟରେ ପଚାରିଲେ ସମସ୍ତେ ଗୋଟେ ସ୍ୱରରେ କହିଛନ୍ତି ଯେ ଶଙ୍ଖ ଶଙ୍ଖ ଶଙ୍ଖ, ଶ୍ରୀ ନବୀନ ପଟ୍ଟନାୟକ। ତ ଖାଲି ଯୋଜନା ବିଷୟରେ, ତାଙ୍କ ସେବା ବିଷୟରେ କହିଦେଲେ ହିଁ ତାଙ୍କୁ ଆଶୀର୍ବାଦ ମିଳିଯିବ। ଆଉ ଯଦି ଏଭଳିଆ ପୂଜ୍ୟ ପୁରୁଷ ଆସିକି ଖୋର୍ଦ୍ଧା ମାଟିରେ ମୋ ପାଇଁ ହଉ କି ଆମର ସବୁ MLA candidates ହୁଅନ୍ତୁ, ଆମ ବିଜୁ ଜନତା ଦଳର ପରିବାର ପାଇଁକି ଦୁଇ ପଦ ଖାଲି ଭୋଟ ଭିକ୍ଷା କରିଦେଲେ, ମୁଁ ଭାବୁଛି ସେଇଟା ପୁରା ଅଞ୍ଚଳରେ ଫେଳିଯିବ, ସମସ୍ତଙ୍କ ହୃଦୟରେ ପଶି ଯାଇଥିବ। ଏଇଟା ଏତେ ମହତ୍ୱପୂର୍ଣ୍ଣ ମୋ ପାଇଁକି, ଆମ ସବୁ MLA candidates ମାନଙ୍କ ପାଇଁକି। ଏଇ ଯୋଉ ଭିକ୍ଷାଟା, ଏଇଟା ହେଉଛି ଅନ୍ତିମ ଭିକ୍ଷା ଗୋଟେ ଗୁରୁର। ଏ ଭିକ୍ଷାକୁ କେହି ମନା କରିପାରିବେନି। ଏଇଠୁ ଆପଣ ଭାବି ଦିଅନ୍ତୁ ଯେ ଏତେ ମାନେ ମାତ୍ରାରେ ସଂଖ୍ୟାରେ ଭୋଟ ପରସେଣ୍ଟେଜ ବଢିବ ଯେ ଆପଣ କଳ୍ପନା ବି କରିପାରିବେ।
ଦେଖନ୍ତୁ, ଆଜି ଖୋର୍ଦ୍ଧାରେ ଲକ୍ଷ ଲକ୍ଷ ଲୋକଙ୍କର ଜନସମାଗମ ହେଇଛି, ଜନସମୁଦ୍ର ସୃଷ୍ଟି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜଟଣୀ, ଖୋର୍ଦ୍ଧା, ବେଗୁନିଆ ଏବଂ ବାଲିଅନ୍ତା, ବାଲିପାଟଣାର 4 ଜଣ ବିଧାୟକ ପ୍ରାର୍ଥୀ ଏବଂ ଆମର ଏମପି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପାଇଁ ଯୋଉ ନିର୍ବାଚନୀ ପ୍ରଚାରରେ ଆସିଛନ୍ତି, ବିପୁଳ ଜନସମାଗମ ମୁଖ୍ୟମନ୍ତ୍ରୀ ଆସିବା ଫଳରେ ଆଜି ପ୍ରମାଣିତ ହେଇଛି। ଆଜିଠାରୁ ବିରୋଧୀ ନିଶ୍ଚିତ ଭାବରେ ତାଙ୍କର ସୁପ୍ତ ଅବସ୍ଥାକୁ ପଳେଇବେ, ଆଜି ଭୟଭୀତ ହେବେ, କାରଣ ମୁଖ୍ୟମନ୍ତ୍ରୀ ଆସିଛନ୍ତି ମାନେ ନିଶ୍ଚିତ ଭାବରେ ଏଇ ଯୋଉ 4 ଜଣ ବିଧାୟକ ଏବଂ ଆମର ମନ୍ମଥ ରାଉତରାୟ ଏମପି ଯେମିତି ଯୋଡି ଶଙ୍ଖରେ ସମସ୍ତେ ଭୋଟ ଦେବେ, ସେଥିପାଇଁ ନିବେଦନ କରିଛନ୍ତି। ଖୋର୍ଦ୍ଧା ଯୋଉ ବିଗତ ଦିନରେ ବିକାଶ କରିଛନ୍ତି, ବରୁଣେଇର ଉନ୍ନତି, ପାଣି, ସଡ଼କ ସବୁ ବ୍ୟବସ୍ଥା କରିଛନ୍ତି, ସେଇ ଦୃଷ୍ଟିରୁ ଲୋକ ବିକାଶକୁ ଭୋଟ ଦେବେ। ଏବଂ ଯୋଉ ବିଜୁଳି ଛାଡ଼ କରାଯାଇଛି ତାହା ଏକ ମୁଖ୍ୟ ମୁଦ୍ଦା। 100 ୟୁନିଟ ପର୍ଯ୍ୟନ୍ତ ବିଜୁଳି ଛାଡ଼ କରିବେ। ଆଗାମୀ 25 ତାରିଖରେ ବିପୁଳ ସଂଖ୍ୟାରେ କେମିତି ଭୋଟ ଦେବେ ଲୋକ ବିଜେଡିକୁ, ସେଇପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ମାଟିରେ ଆଜି ପହଞ୍ଚନ୍ତି ଏବଂ ନିଶ୍ଚିତ ଭାବରେ ଆମେ 4 ତାରିଖରେ ରେଜଲ୍ଟ ଦେଖିବା ଏବଂ 9 ତାରିଖରେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଏହି ଆଶା ବିଶ୍ୱାସ ସମସ୍ତଙ୍କ ମନରେ ଆଜି ଅଛି।
ଆମେ ଆଜି ଅଶାନ୍ତି ହୋଇ, ବିଜେପିରେ ଅଶାନ୍ତି ହୋଇ ଆଜି ବିଜେଡିରେ ମିଶିଛୁ। ଆଜି ଏଠି ଜନସମାବେଶ ଦେଖନ୍ତୁ, ସମୁଦ୍ର ଭଳି ଲହଡି ଭଳି ଆଜି ଜନସମାବେଶ ହେଇଛି। ନବୀନ ପଟ୍ଟନାୟକର ଯୋଉ କାର୍ଯ୍ୟକ୍ରମରେ ଆଜି ମା ମାନେ କୋଣ ପ୍ରତିକୋଣରୁ, ଚିଲିକାରୁ ଧରି ଖୋର୍ଦ୍ଧା ଧରି ବେଗୁନିଆ ନିର୍ବାଚନ ସମସ୍ତ କୋଣ ପ୍ରତିକୋଣରୁ ଆଜି ଲକ୍ଷାଧିକ ଜନସମାବେଶ ଏଠି ହେଇଛି। ଏଠି ପ୍ରତ୍ୟେକ ମହିଳା ମା ମାନେ ଆଜି ବହୁତ ଉତ୍ସାହିତ। ନବୀନ ପଟ୍ଟନାୟକ ପୁଣି ଥରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ହୋଇ। ଏଠି ଦେଖିବେ ଜନସମାବେଶ ଏତେ ଆଜି ଲହଡି ହେଇଛି। ଏଠି ଉତ୍ସାହିତ ସହିତ ମା ମାନେ ଆଜି ହୁଳହୁଳି ସହିତ ଆଜି ମନକୁ ପଳେଇ ଆସିଛନ୍ତି। ନବୀନ ପଟ୍ଟନାୟକ ନାଁ ଶୁଣି ଏଠି ଆସି ପହଞ୍ଚିଛନ୍ତି। କେହି ଆମେ ଡାକି ନଉ, କିନ୍ତୁ ଏଠି ପହଞ୍ଚିବାକୁ ଆମେ ବିଶ୍ୱାସ କରିନଥିଲୁ ଯେ ଏତେ ଲୋକ ହେବେ ବୋଲି। ଲକ୍ଷାଧିକ ଲୋକ। ଆଗାମୀ ଦିନରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ, ଏହା ଆମର ଦୃଢ ବିଶ୍ୱାସ। ଆଉ ବିଶ୍ୱାସର ସହିତ ଆମେ କହୁଛୁ, ଆଗାମୀ ଦିନରେ ଏବେ ମୁଖ୍ୟମନ୍ତ୍ରୀ ପୁଣି ନବୀନ ପଟ୍ଟନାୟକ ହେବେ, ଏଥିରେ ମଧ୍ୟ ସନ୍ଦେହ ନାହିଁ।
ମୋ ନାଁ ମାଳତୀ ସାହୁ। ମୁଁ ଗୁରୁଜଙ୍ଗରୁ ଆସିଛୁ।
କଣ କହିବେ ଆଜି ଯୋଉ
ବହୁତ ବହୁତ ଖୁସି ଆଜ୍ଞା। ଆମେ ବହୁତ ନବୀନ ପଟ୍ଟନାୟକ ବହୁତ ଯୋଗ ଦେଇଛନ୍ତି ଆମକୁ। ଯୋଡ଼ିଏ ସଂଖ୍ୟାରେ ଆମେ ଭୋଟ ଦେବୁ। ବହୁତ ଖୁସିରେ ଘର ଦ୍ୱାର ଛାଡ଼ିକି ଆମେ ଆଜ୍ଞା ଆସିଛୁ। ବହୁତ ଖୁସି, ବହୁତ ଖୁସି ଆଜ୍ଞା।
ମୋର ନାମ ଉମାମଣି ସାହୁ। ମୁଁ ଗୁରୁଜଙ୍ଗର 18 ନମ୍ବର ୱାର୍ଡ଼ରୁ ଆସିଛି। ଆମ ଗ୍ରୁପ ସାରଳା SHG, ସେଇ ତରଫରୁ ଆମେ ଆସିଥିଲୁ। ମୁଖ୍ୟମନ୍ତ୍ରୀ ଆସିଥିଲେ ଏଠି, ଆମକୁ ଡକରା ହେଇଥିଲା, ଆମେ ଆସିଥିଲୁ।
କଣ କହିଲେ ମୁଖ୍ୟମନ୍ତ୍ରୀ? କଣ ବାର୍ତ୍ତା?
ମୁଖ୍ୟମନ୍ତ୍ରୀ ଆମକୁ ଭଲ ପ୍ରତିଶ୍ରୁତି ଦେଇଛନ୍ତି ଯେ 60 ବର୍ଷ ହେଲେ ଆମକୁ ପେନସନ୍ ଦେବେ ଆଉ ସବୁ ଭଲ କରିବେ, ବିଦ୍ୟୁତ ଛାଡ଼ କରିବେ। ଆମେ ନବୀନ ପଟ୍ଟନାୟକଙ୍କୁ ଚାହୁଁଛୁ। ଯୋଡ଼ି ଶଙ୍ଖରେ ଦେଇ ଭୋଟ ଦେଇ ଆମେ ତାଙ୍କୁ ଜୟଯୁକ୍ତ କରିବୁ।
କେମିତି ଉତ୍ସାହିତ ଲାଗିଲା?
ନାଇଁ, ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ଆଜି କେତେ ଲୋକ ଏଠି ହେଇଥିଲେ?
ହଁ, ପ୍ରାୟ 10,000 15,000 ଲୋକ ହେବେ।